ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। 2021 ଡିସେମ୍ବର 31 ସୁଦ୍ଧା ନବୀନଙ୍କ ସମ୍ପତ୍ତି 64 କୋଟି 97 ଲକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ନାଁରେ 65 ଗାଡ଼ି। ମନ୍ତ୍ରୀ ପ୍ରୀତିରଞ୍ଜନ, ବ୍ରତ ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ନାହିଁ ଚାରିଚକିଆ ଗାଡ଼ି। ଅଶ୍ୱିନୀ ପାତ୍ରଙ୍କର ଅଛି ଗୋଟିଏ 2002 ମସିହାର ବାଇକ୍। ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରକଳ୍ପକୁ ଏନ୍ଜିଟି ଝଟକା। ଚିହ୍ନଟ ସମ୍ପୂର୍ଣ୍ଣ 462 ଏକର ଜମି ଉପରେ ହୋଇପାରିବ ନାହିଁ କୌଣସି ପ୍ରକାରର କଂକ୍ରିଟ କାମ। କେବଳ 34 ଏକର ଜମି ବାଲିଯାତ୍ରା ପାଇଁ ଅନୁମତି। ଓଡ଼ିଶା ସୀମାରେ ପଶି ଜଙ୍ଗଲ କାଟି ସଫା କରୁଛନ୍ତି ଛତିଶଗଡ଼ ବାସିନ୍ଦା। ମାଲକାନଗିରି ଜିଲ୍ଲା ମାଥିଲିର ଟେମେରୁପଲ୍ଲୀରେ ଶହ ଶହ ଏକର ଜମି ଜଙ୍ଗଲ ଜମି କଟାଯାଇଥିବା ଅଭିଯୋଗ। ଆଜି ଉଭୟ ରାଜ୍ୟର ଅଧିକାରୀ ସ୍ଥିତି ପରଖିବା ସହିତ ସୀମା ନିର୍ଦ୍ଧାରଣ କରିବେ ବୋଲି ସୂଚନା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ଧି। କଲମପୁର ବ୍ଲକର ଭାଲୁଗୁଡ୍ରା ଗାଁରେ 3 ଦିନରେ ଆକ୍ରାନ୍ତ ହେଲେଣି 25 ଜଣ। ସମସ୍ତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ଅଶୋକ ଗେହଲଟ। ରାହୁଲଙ୍କୁ କେରଳରେ ଗେହଲଟଙ୍କ ସାକ୍ଷାତ ପରେ ଚିତ୍ରପଟ ସ୍ପଷ୍ଟ। ପୂର୍ବରୁ ଶଶି ଥରୁର ବି କହିଥିଲେ ଲଢ଼ିବେ ନିର୍ବାଚନ। ସେପଟେ ପରବର୍ତ୍ତୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା। ଅଲିଉଡ୍ ଅଭିନେତା ବାବୁଶାନ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 6 ଦିନ ହେଲା ଚାଲିଛି ଚିକିତ୍ସା। ଅକ୍ସିଜେନ କମିଯିବାରୁ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା। କଟକରୁ ପୁଣି ନକଲି ଔଷଧ ଜବତ। ତିନୋଟି ଫାର୍ମରେ ଚଢ଼ାଉ କରି 22 ଲକ୍ଷ ଟଙ୍କାର ଔଷଧ ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। 3 ଦିନ ଧରି ଚାଲିଥିଲା ରେଡ୍। ଆଜି ଗୟା ଏବଂ ବେଙ୍ଗାଲୁରୁ ଯିବ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ପୂର୍ବରୁ ମଧ୍ୟ କଟକରୁ ଜବତ ହୋଇଥିଲା ଟେଲମା 40ର ନକଲି ମେଡିସିନ। ଏବଂ ଜାତୀୟ ସିନେମା ଦିବସରେ ସିନେପ୍ରେମୀଙ୍କୁ ଭେଟି। ଆଜି ଗୋଟିଏ ଦିନ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, ସବୁଠି ଟିକେଟର ଦାମ 75 ଟଙ୍କା। ଦର୍ଶକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ହଲ୍ ମାଲିକଙ୍କ ନିଷ୍ପତ୍ତି।